ପୁରୀରୁ ପୁରୀ ଜିଲ୍ଲା ଗୋପର ରେଢ଼ୁଆ ଗାଁରେ ପୋଲିସକୁ ଲୋକେ ଅଟକ ରଖିବା ଘଟଣାରେ ରାତି ଅଧରେ ରେଢ଼ୁଆ ଗାଁରୁ 30 ଜଣଙ୍କୁ ଉଠାଇ ନେଇଛି ଗୋପ ଥାନା ପୋଲିସ। 13 ଜଣ ମହିଳାଙ୍କ ସହିତ ମୋଟ 30 ଜଣଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ଗାଁ ମନ୍ଦିର ବିବାଦକୁ ନେଇ ଗତ 7 ତାରିଖ ରାତି ଅଧରେ ଗାଁରେ ଚଢ଼ାଉ କରିଥିଲା ପୋଲିସ। କରୋନା ସଂକ୍ରମଣ ସମୟରେ ପୋଲିସ ଏଭଳି ଗାଁରେ ଚଢ଼ାଉ କରିବାକୁ ଲୋକେ ବିରୋଧ କରିଥିଲେ। ଏପରିକି ଗାଁର ମହିଳାଙ୍କୁ ପୋଲିସ ଦୁର୍ବ୍ୟବହାର କରିଥିବାର ମଧ୍ୟ ଅଭିଯୋଗ ଆସିଥିଲା, ଯାହାକୁ ନେଇ ପୋଲିସ ଏବଂ ଗ୍ରାମବାସୀମାନେ ମୁହାଁମୁହିଁ ହୋଇଥିଲେ ଏବଂ ଗ୍ରାମବାସୀ କିଛି ସମୟ ଧରି ପୋଲିସକୁ ଅଟକ ମଧ୍ୟ ରଖିଥିବା ଯାହା ଖବର ଆସୁଛି। ଘଟଣାସ୍ଥଳକୁ ବରିଷ୍ଠ ପୋଲିସ ଅଧିକାରୀ ଯାଇ ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ଶାନ୍ତ ପଡ଼ିଥିଲେ। ତେବେ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଗତ ରାତିରେ ଗ୍ରାମବାସୀଙ୍କୁ ଅଟକ ରଖିଛି ପୋଲିସ। ମିଲନ ମହାନ୍ତି ଆମ କୋଣାର୍କ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଏବଂ ମିଲନ, ପ୍ରକୃତରେ ଇଏ ଯେଉଁ ରହିଛି 30 ଜଣଙ୍କୁ ଗୋପ ଥାନା ପୋଲିସ ଉଠେଇ ନେଇଛି ଏବଂ ସେଥିରେ ମହିଳା ମଧ୍ୟ ଅଛନ୍ତି, 13 ଜଣ ମହିଳା ଥିବା କଥା ମଧ୍ୟ କୁହାଯାଉଛି। ଏବଂ ଇଏ ଯେଉଁ ଗାଁ ମନ୍ଦିର ବିବାଦକୁ ନେଇକି ରହିଥିଲା, ଲୋକଙ୍କୁ ବୁଝାସୁଝା କରିଥିଲା ଏବଂ ଏବେ ରାତି ଅଧରେ ନେବାର ପଛରେ କାରଣ କ'ଣ ଏବଂ କ'ଣ ରହିଛି ବର୍ତ୍ତମାନର ସ୍ଥିତି ସେଇଠି?
ଦେଖନ୍ତୁ, ଯାହା କୁହାଯାଉଛି ପୋଲିସ ଗୋଟେ ପ୍ରକାର ଏଠି ପାୱାର ତାର ୟୁଟିଲାଇଜ କରିଛି। ଯେହେତୁ ସେ ଗାଁକୁ ପୋଲିସ ଯେତେବେଳେ ରେଡ୍ କରିବାକୁ ଯାଇଥିଲା ଗତ 3 ଦିନ ତଳେ, ପୋଲିସ ପାଖରେ କିଛି ପ୍ରମାଣ ନଥିଲା ଯେ ସେ ଗାଁକୁ ସେ କୋଉଥିପାଇଁ ରେଡ୍ କରିଯାଉଛି। ନିଜେ ସ୍ୱୟଂ ଥାନା ଅଧିକାରୀ ମଧ୍ୟ ଜାଣିନଥିଲେ। କିନ୍ତୁ ତାପରେ ଯେତେବେଳେ ରେଡ୍ କଲେ, ପୋଲିସ କୁ ପଚାରିଲେ ଲୋକମାନେ ଯେ କାହିଁକି ଆମକୁ ଆସିଛ ରାତି ଅଧରେ ଆମ ଘର ବାଡଉଛ ଏବଂ ଇଏ କରୁଛ, ସେତେବେଳେ ପୋଲିସ ତାଙ୍କୁ ଦୁର୍ବ୍ୟବହାର ଦେଖାଇଥିଲା। ତାକୁ ବାଧ୍ୟ ହେଇ ଲୋକମାନେ ଉତ୍ତ୍ୟକ୍ତ ହେଇକି ପୋଲିସ କି ଅଟକ ରଖିଥିଲେ। ତାପରେ SDPO ପହଞ୍ଚିଥିଲେ ଏବଂ ସେଠି ବର୍ତ୍ତମାନ ଲୋକମାନଙ୍କ ଭିତରେ ଯୋଉ ଗାଁର ଗୋଟେ ସମସ୍ୟା, ହନୁମାନ ମନ୍ଦିରକୁ ନେଇ ସମସ୍ୟା ବିବାଦ ଲାଗିଥିଲା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ, ତାର କିପରି ସମାଧାନ କରାଯିବ, ତାପରେ ପୋଲିସ ତାକୁ DSP ବୁଝାବୁଝି କରିଥିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତମେ ପୋଲିସ ଗାଡିକି ଛାଡ, ଆମେ ୟାକୁ ବୁଝାବୁଝି କରିବା। ଏବଂ ଗାଁର ଦୁଇ ଗୋଷ୍ଠୀକୁ ମଧ୍ୟ ପୋଲିସ ଡାକିଥିଲା। କିନ୍ତୁ ପୋଲିସ ଯୋଉ ଅଟକ ରହିଥିଲା ସେଇ କାରଣରୁ ପୋଲିସ ଗୋଟେ ମାମଲା ରୁଜୁ କରିଥିଲା ଏବଂ ଯୋଉ ମାମଲା ରୁଜୁ ବଳରେ ଗତକାଲି ରାତିରେ ପୋଲିସ ଚଢାଉ କରିଥିଲା। 3 ପ୍ଲାଟୁନ ପୋଲିସ ଫୋର୍ସ ନେଇ ଗାଁରେ ଚଢାଉ କରିଥିଲା ଏବଂ ଖାସ କରି ଯୋଉମାନେ ମହିଳା ମାନେ, ଅଧିକ ମହିଳାଙ୍କୁ ପୋଲିସ 13 ଜଣ ମହିଳା ସହିତ 30 ଜଣ ଟୋଟାଲ ଲୋକଙ୍କୁ ସେମାନେ ଆରେଷ୍ଟ କରିଥିଲେ। ସବୁଠୁ ବଡ କଥା ହଉଛି ଗୋଟେ କୋଭିଡ-19 ବେଳେ ଏତେ ଲୋକ ସଂଖ୍ୟକ ଲୋକଙ୍କୁ ନେଇ ଏକାଠି ପୋଲିସ ଗୋଟେ ଗାଡିରେ ଗୋଟେ ଅଜ୍ଞାତ ସ୍ଥାନକୁ ନେଇଯିବା ଗାଁରେ ଗୋଟେ ସ୍ୱତନ୍ତ୍ର ରୂପରେ ବାହାରି ପଡିଛି ଯେ ଆମର ଯୋଉ ବନ୍ଧୁବାନ୍ଧବ ଥିଲେ ସେମାନେ ସବୁ କୋଉଠି ପୋଲିସ ରଖିଛି। ପୋଲିସ ମଧ୍ୟ ଏ ସମ୍ପର୍କରେ କହିବାକୁ ମନା କରୁଛି। ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ଗାଁକୁ କିଛି ଆସିଥିଲେ କୁଣିଆ ମଧ୍ୟ ତାଙ୍କ ଘରକୁ ଆସିଥିଲେ, ତାଙ୍କୁ ମଧ୍ୟ ପୋଲିସ ନେଇଯାଇଛି। କଅଁଳା ଛୁଆ ମାଠୁ କ୍ଷୀର ଖାଉଥିବା ଛୁଆର ମାକୁ ମଧ୍ୟ ପୋଲିସ ନେଇ ପଳେଇଛି। ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ବୃଦ୍ଧା ବୃଦ୍ଧା ଅଛନ୍ତି, ଯୋଉ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ତାଙ୍କୁ ପୋଲିସ ମଧ୍ୟ ଦୁର୍ବ୍ୟବହାର ଦେଖେଇଛି। ନିଶ୍ଚିତ ରୂପରେ ଗୋଟେ ଛୋଟିଆ କଥାକୁ ନେଇ ଗୋଟେ ଏତେ ବଡ ଇସ୍ୟୁ କରାଗଲା। ଏବେ ଏଥିରେ ପୋଲିସର ନିଶ୍ଚିତ ଭୂମିକା ଥିଲା, ତାକୁ ଚାହିଁଥିଲେ ପୋଲିସ ସମାଧାନ କରିପାରିଥାନ୍ତା। ଯେତେବେଳେ SP କହୁଛନ୍ତି।
ଆଜ୍ଞା ମିଲନ, ଆପଣ କମ୍ପ୍ଲିଟ କରନ୍ତୁ ଆପଣଙ୍କ ସେଣ୍ଟେନ୍ସ। ହଁ ମିଲନ, କିନ୍ତୁ ଗୋଟେ ଯୋଉ ଭିଜୁଆଲ ଆସୁଛି, ଯୋଉ ଭିଜୁଆଲ ଆମେ ଦେଖୁଛୁ ଦର୍ଶକଙ୍କୁ, ସେଥିରେ ଅଛି ଗୋଟେ ଘର ଭିତରେ ତାଙ୍କ ସୋଫା, ତାଙ୍କ କୁସନ ସବୁ, ଟେବୁଲ ଫେବୁଲ ସବୁ ଭାଙ୍ଗିକି ପଡ଼ିଛି ଏବଂ ଘର ଭିତରେ ବି କ'ଣ ପୋଲିସ ପଶିଥିଲା କି? ଏ ଚିତ୍ର ହିଁ କିଛି ଏମିତି କିଛି ବୟାନ କରୁଛି।
ନିଶ୍ଚିତ ରୂପରେ ଯାହା କୁହାଯାଉଛି, ଯେତେବେଳେ ପୋଲିସ ପଶିଥିଲା, ମହିଳା 13 ଜଣ ମହିଳାଙ୍କୁ ନେଇଛି, 13 ଜଣ ମହିଳାଙ୍କୁ ନିଶ୍ଚିତ ଘର ଭିତରୁ ନେଇଛି। ଏବଂ ଯେହେତୁ ଗୋଟେ ଏତେ ରାତିରେ ମହିଳାମାନେ ଶୋଇଥିଲା ଅବସ୍ଥାରେ ପୋଲିସ ପଶିଛି, ନିଶ୍ଚିତ କିଏ କୋଉ ଘରେ କୋଉ ଅବସ୍ଥାରେ ଶୋଇଥିବ, ପୋଲିସ ନିଶ୍ଚିତ ରୂପରେ ସେଠି ବଳପୂର୍ବକ ସେମାନଙ୍କୁ ଆଣିଛି ବୋଲି ଯାହା ଅଭିଯୋଗ କରୁଛନ୍ତି ମହିଳାମାନେ। ଗୋଟେ ପଟେ ଦେଖିବାକୁ ଗଲେ ଯୋଉ ବୃଦ୍ଧ ମାନେ ଥିଲେ ତାଙ୍କୁ ମଧ୍ୟ ପୋଲିସ ଯେତେବେଳେ ଶୋଇଥିଲେ, ଗାଁ ଗହଳି ଲୋକମାନେ ସାଧାରଣତଃ ସବୁ କୋଉଠି କିଏ ଶୋଇଥିବେ ତାହା ତ ଜଣା ପଡିଯାଏ ନାହିଁ, ପୋଲିସ ମଧ୍ୟ ତାଙ୍କ ଉପରେ ଚଢିକି ପଳେଇଛି ବି ଅଭିଯୋଗ ଲଗାଉଛନ୍ତି, କିଛି ବୃଦ୍ଧା ମଧ୍ୟ ଅଭିଯୋଗ କରୁଛନ୍ତି। ନିଶ୍ଚିତ ରୂପେ କହିବାକୁ ଗଲେ ପୋଲିସ ଯେତେବେଳେ ସେଠି ଚଢାଉ କରିଛି, ସେଠି ଆଉ କିଛି ଦେଖିନି କିଏ ଦୋଷୀ କିଏ କଣ। ପୋଲିସ ବନ୍ଧୁ ବାନ୍ଧବ ପୋଲିସ ତାକୁ ନଜର ଅନ୍ଦାଜ କରିକି ପୋଲିସ ସମସ୍ତଙ୍କୁ ଗିରଫ କରିଛି।
ମିଲନ, ଏ ସମ୍ପର୍କରେ ଆପଣ ସେ ଗୋପର ଥାନା ଅଧିକାରୀ ହୁଅନ୍ତୁ, ଏ ସମ୍ପର୍କରେ କିଛି ଯୋଗାଯୋଗ କରିଥିଲେ କି ଏବଂ ତାଙ୍କର କହିବା କ'ଣ, ମାନେ କ'ଣ ପାଇଁ ଇଏ ଲୋକମାନଙ୍କୁ ଉଠେଇ ନେବା ପଛର କାରଣ ପ୍ରକୃତରେ କ'ଣ? ଏବଂ 7 ତାରିଖ ଯୋଉ ରାତି ଅଧରେ ଚଢ଼ାଉ ପ୍ରଥମେ କରିଥିଲା ପୋଲିସ, ସେ ଘଟଣା ସହିତ ଇଏ ସମ୍ପୃକ୍ତି ଅଛି ଯଦି, ଏମାନଙ୍କର କୋଉ ଅଭିଯୋଗରେ ଏମାନଙ୍କୁ ଉଠେଇ ନେଇଛି, ଏ ସମ୍ପର୍କରେ କୌଣସି ସ୍ପଷ୍ଟତା ରଖିଛି କି ପୋଲିସ?
ଦେଖନ୍ତୁ, ଯାହା କୁହାଯାଉଛି, ପୋଲିସ ସ୍ୱତନ୍ତ୍ର ରୂପରେ ଏଠି ଗୋଟେ ପାୱାର ୟୁଟିଲାଇଜ କରୁଛି। ଏସପି ନିଜେ କହିଥିଲେ, ଆମେ ପୋଲିସ ଷ୍ଟେସନରେ ସାଧାରଣ ଲୋକମାନେ କେମିତି ନ୍ୟାୟ ପାଇବେ, ପୋଲିସ ପ୍ରଶାସନ ତାଙ୍କ ସାଙ୍ଗରେ ସୁସମ୍ପର୍କ ରଖିବ, ତା ଏଠି ଭିନ୍ନ ଦେଖିବାକୁ ମିଳିଛି। ଗୋଟେ ଦୃଷ୍ଟିରୁ ଆମେ ନିଜେ ଆଇଏସଙ୍କୁ ଯେତେବେଳେ ପଚାରିଥିଲୁ, ଯାହା ସୂଚନା ମିଳୁଛି, ଯୋଉ ଦିନ ସେ ରେଡୁଆ ଗାଁରେ ଚଢାଉ କରିଥିଲେ ପୋଲିସ ଏବଂ ଅଟକ ରହିଥିଲେ, ନିଜେ ମଧ୍ୟ ଥାନା ଅଧିକାରୀ ଅବଗତ ନଥିଲେ। ନିଶ୍ଚିତ ରୂପରେ କୋଉଠି ନା କୋଉଠି ପୋଲିସର, ଗୋପ ପୋଲିସର କିଛି ଭୂମିକା ରହୁଛି, ଯୋଉଟା କି ତାକୁ ନିଜେ ଲୁଚେଇ ଦେବାକୁ ଚେଷ୍ଟା କରୁଛନ୍ତି ପୋଲିସ ଅଧିକାରୀ ମାନେ। ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ରୂପରେ ରେଡୁଆ ଗାଁ ଉପରେ ଗୋଟେ ଅନ୍ୟାୟ ହେଇଛି। ଯଦି ଛୋଟିଆ ଇସ୍ୟୁଟାକୁ ନେଇକି ଆଜି ଏତେ ବଡ ଇସ୍ୟୁ କରିଦେଲେ, ପୋଲିସ ଉପରେ ଲୋକଙ୍କର ଆସ୍ଥା ତୁଟିଯିବ। ଖାସ କରି ଗୋପ ପୋଲିସ ପ୍ରାୟ ଚାରିଥର, ଗୋଟେ ବର୍ଷ ଭିତରେ ଚାରିଥର ଗାଁରେ ଅଟକ ରହିଲାଣି। ନିଶ୍ଚିତ ରୂପରେ କହିବାକୁ ଗଲେ ଏଠି ଯୋଉ ଆମ ପୋଲିସ ଯୋଉ ରହିଛି, ସରକାରଙ୍କର ନିୟମ ତାହା ସ୍ୱତନ୍ତ୍ର ରୂପରେ ଫେଲ ମାରିଛି।
ନିହାତି ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନ ମିଲନ ଆପଣ ଉଠାଉଛନ୍ତି ଯେ ପୋଲିସ ଯଦି ବିଶ୍ୱାସ ଭାଜନ ହେଇପାରୁନି ସାଧାରଣ ଲୋକଙ୍କର, ତାହେଲେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ ଏଠି। ଏବଂ ଆପଣ ଯେମିତି କହୁଛନ୍ତି, ଲଗାତାର ଇଏ ପ୍ରଥମ ଥର ନୁହେଁ ପୋଲିସ ଅଟକ ରଖିବା, ଏଠି ବାରମ୍ବାର ଲୋକ ଅଟକ ରଖୁଛନ୍ତି ଏବଂ ପୋଲିସର ଯେଉଁ ପ୍ରକାର ମାନସିକତାଟା, ଯେଉଁ ପ୍ରକାର ଆଭିମୁଖ୍ୟ ରହୁଛି ଲୋକଙ୍କ ପ୍ରତି ବ୍ୟବହାର, ଏକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି ଏବଂ ଗୋପ ପୋଲିସ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ବର୍ତ୍ତମାନର ଯେଉଁ କାରଣ ନେଇକି ବର୍ତ୍ତମାନ ଗୋପ ପୋଲିସ ପୁଣି ସାମ୍ନାକୁ ଆସିଛି, ତାକୁ ନେଇକି ଅନେକ ପ୍ରଶ୍ନବାଚୀ। ମିଲନ, ଯେମିତି ଆପଣ କହୁଛନ୍ତି ଯେ କେବଳ ମହିଳା ନୁହନ୍ତି, କିଛି ବୃଦ୍ଧ ବୃଦ୍ଧାଙ୍କୁ ମଧ୍ୟ ବ୍ୟବହାର ଇଏ କରିଛି, ବହୁତ ଖରାପ ବ୍ୟବହାର କରିଛନ୍ତି, କିଛି ଫିଜିକାଲ ଆସଲ୍ଟ ହେଇଥିବାର ମଧ୍ୟ ଦେଖାଯାଉଛି, ଯାହା ଚିତ୍ରରେ ଦେଖାଦେଉଛନ୍ତି କିଛି ବୃଦ୍ଧା କିଛି ବୃଦ୍ଧ ମଧ୍ୟ ଯେମିତି ଭାବରେ କହୁଛନ୍ତି। ଏବଂ ରାତି ଅଧରେ 30ରୁ ଅଧିକ ଲୋକଙ୍କୁ ଗୋପ ଥାନା ପୋଲିସ ଉଠାଇ ନେଇଛି। ଏମାନଙ୍କ ସମ୍ପର୍କରେ କାହିଁକି ଜଣାପଡ଼ୁନି? ଏଙ୍କୁ ନେଇକି ଥାନାରେ ଯଦି ରଖିନି ଗୋପ ପୋଲିସ, ମିଲନ, କୋଉଠି ରଖିଛି ଏବଂ ଏଙ୍କୁ ନେଇକି କାହିଁକି ଏଭଳି ଭାବରେ ଏକ ଅଜଣା ସ୍ଥାନରେ ରଖିଛି ପୋଲିସ?
ଦେଖନ୍ତୁ, ନିଶ୍ଚିତ ରୂପରେ କୋଉଠି ନା କୋଉଠି ପୋଲିସର ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠି ରହିବା କଥା। କିନ୍ତୁ ପୋଲିସ ଯେହେତୁ ଗାଁରୁ 30 ଜଣଙ୍କୁ ଉଠେଇ ଆଣିଛି, ପୋଲିସ ଚାହୁଁଛି ତାକୁ କିପରି ମୁଁ ତାକୁ ସମାଧାନ କରିବି, କିନ୍ତୁ ଗାଁ ଲୋକମାନେ କାଳେ ଉତ୍ତ୍ୟକ୍ତ ହେବେ, ଏଠିକି ଥାନା ଘେରାଉ କରିବେ କି କୌଣସି କାରଣ ପ୍ରେସର ପଡିବ ଅଞ୍ଚଳବାସୀଙ୍କ ଉପରେ, ସେଥିପାଇଁ ସେ ଅଞ୍ଚଳରୁ ଏ ଅଜ୍ଞାତ ସ୍ଥାନକୁ ନେଇଯାଇଛି ସେ ଲୋକମାନଙ୍କ ପାଇଁ। କିନ୍ତୁ ଗୋଟେ ଘଟଣା ଦେଖିବାକୁ ଗଲେ ତା ଦେହରେ କିଛି ଗର୍ଭବତୀ ମହିଳା ଅଛନ୍ତି, କିଛି ବୃଦ୍ଧା ମଧ୍ୟ ଅଛନ୍ତି, ଯାହା କୁହନ୍ତି ନାବାଳିକ ପିଲା ମଧ୍ୟ ବି ଅଛନ୍ତି। କିନ୍ତୁ ପରିବାର ତରଫରୁ ସ୍ୱାଭାବିକ କଥା ଜଣେଇବା ଦରକାର ଯେ ପୋଲିସ ତାକୁ କୋଉଠି ରଖିଛି। ନିଜେ ଏସପି ଏଥିରେ ଧ୍ୟାନ ଦେବା ଦରକାର। ନିଶ୍ଚିତ ଏ ଘଟଣାଟାକୁ ଏତେ ଗୁରୁତ୍ୱ ନ କରି କିପରି ଏହାକୁ ସମାଧାନ, ଆପୋଷ ବୁଝାମଣା ସମାଧାନ କରାଯିବ। ପୋଲିସର ବି ଏଠି ନିଶ୍ଚିତ ରୂପରେ କହିବାକୁ ଗଲେ ପୋଲିସ ୟାକୁ ଏ କଥାଟାକୁ ବଢେଇବାର ମୁଖ୍ୟ କାରଣ ହଉଛି ପୋଲିସ ଯେହେତୁ ସେ ଗାଁର ଯୋଉ ସମସ୍ୟା ରହିଛି, ମନ୍ଦିର ସମସ୍ୟା, ପ୍ରାୟ ବାରମ୍ବାର ଥାନାରେ ଅଭିଯୋଗ ହୋଇଛି, କିନ୍ତୁ ପୋଲିସ ନ ଶୁଣି ଡାଇରେକ୍ଟ ଚଢାଉ କରୁଛି, କୌଣସି ଏତଲା ରୁଜୁ ନ ହୋଇ।
ନିଶ୍ଚିତ ଭାବରେ ମିଲନ, ଆପଣ ଯୋଉ କଥା କହୁଛନ୍ତି ଯେ ଆପଣ ଯେମିତି କହୁଛନ୍ତି, କୋଉଠି ନା କୋଉଠି ବୋଧେ ମୂଳ ମଞ୍ଜି, ଏ ସବୁ ବିବାଦର ମୂଳ ମଞ୍ଜି କୋଉଠି ନା କୋଉଠି ସେଇଠି ହିଁ ରହିଛି ଏବଂ ମୂଳ ଯୋଉ ବିବାଦ ତାକୁ ସମାଧାନ ନ କରି ଅଯଥାରେ ଲୋକଙ୍କ ଉପରେ ଇଏ ଗୋଟେ ପ୍ରକାର ଅତ୍ୟାଚାର ବୋଲି କୁହାଯାଇପାରିବ। ଏବଂ କୋଉ କାରଣ ଯୋଗୁଁ ବା କି ପ୍ରକାର ଅଭିଯୋଗରେ 30 ଜଣ ଲୋକଙ୍କୁ ଉଠେଇ ନେଉଛି ପୋଲିସ ଏବଂ ତା ଭିତରେ ମହିଳା ଅଛନ୍ତି, ନାବାଳକ ନାବାଳିକା ଅଛନ୍ତି ବୋଲି ଯେମିତି କହୁଛନ୍ତି ମିଲନ, ଏବଂ ଏ ନେଇକି କୌଣସି ସ୍ପଷ୍ଟତା ନା ପୋଲିସ ପକ୍ଷରୁ ଅଛି ନା ଯେଉଁ ପରିବାର ଲୋକେ ଜାଣିଛନ୍ତି ତାଙ୍କ ପରିବାର ଲୋକଙ୍କର ଅବସ୍ଥା କ'ଣ ଅଛି। ଇଏ ଗୋଟେ ବଡ଼, ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ଗୋପ ପୋଲିସ ଉପରେ।